ବନ୍ଧୁଗଣ, welcome back to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ରୋମାଞ୍ଚକର ଫାର୍ଷ୍ଟ ଲୁକ୍ ରିଭ୍ୟୁ, ଯାହା ହେଉଛି ପ୍ରାଇମ୍ ଭିଡିଓର ଆଗାମୀ ଥ୍ରିଲର ସିରିଜ୍ ଲୁଖେର। ଏହି ଫାର୍ଷ୍ଟ ଲୁକ୍ ଦେଖିବା ପରେ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏବଂ ମୁଁ ଭାବୁଛି ଏହା ବଡ଼ ହିଟ୍ ହେବ। ଯଦି ଆପଣ ମ୍ୟୁଜିକ୍ ଥ୍ରିଲର ଏବଂ ସିକ୍ରେଟ୍ ମିଶନ୍ସ ପସନ୍ଦ କରନ୍ତି, ତେବେ ଏହି ରିଭ୍ୟୁ ଶୁଣିବା ପରେ ଆପଣଙ୍କର ଉତ୍ସାହ ଡବଲ ହେଇଯିବ। ଚାଲନ୍ତୁ ଡିଟେଲ୍ସରେ କଥା ହେବା। ପ୍ରଥମେ କହିବାକୁ ଗଲେ ଲୁଖେ ହେଉଛି ପ୍ରାଇମ୍ ଭିଡିଓର ଏକ ଅରିଜିନାଲ ସିରିଜ୍। ଏହାର ପ୍ରଡ୍ୟୁସର ହେଉଛନ୍ତି ବିପୁଲ ଶାହ। ୟାକୁ ହିମାଙ୍ଗ ଗୌର ଡାଇରେକ୍ଟ କରିଛନ୍ତି। ଏହି ଫାର୍ଷ୍ଟ ଲୁକ୍ କିଛି ଦିନ ତଳେ ପ୍ରାଇମ୍ ଭିଡିଓର 2026 ଇଭେଣ୍ଟରେ ଦେଖାଯାଇଥିଲା। ଫାର୍ଷ୍ଟ ଲୁକ୍ରେ ଯେଉଁ ଫଟୋ ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ବହୁତ ସିରିୟସ୍ ଏବଂ ମ୍ୟୁଜିକ୍ ଭାଇବ୍ ସହ ପୂର୍ଣ୍ଣ। ରାଶି ଖାନ୍ନାଙ୍କ ସିରିୟସ୍ ଏକ୍ସପ୍ରେସନ, କିଙ୍ଗଙ୍କ ରୋଗ୍ ଲୁକ୍, ପାଲକ ତିୱାରୀଙ୍କ ମିଷ୍ଟରିୟସ୍ ସ୍ମାଇଲ୍ ଏବଂ ଅନ୍ୟ କଳାକାରଙ୍କ ଲୁକ୍, ୟା ଦେଖିଲେ ମନେ ହୁଏ ଯେ ପଞ୍ଜାବର ରାପ୍ ମ୍ୟୁଜିକ୍ ୱାର୍ଲଡର ଡାର୍କ ଏବଂ ଡେଞ୍ଜରସ୍ ଦୁନିଆ ଆସିଯାଇଛି ସ୍କ୍ରିନ୍ରେ। ଏହି ସିରିଜର ଷ୍ଟୋରି ଆରମ୍ଭ ହୁଏ ଜଣେ ସ୍ପୋର୍ଟସମ୍ୟାନ୍, ଯିଏ ପଞ୍ଜାବର ରାପ୍ ମ୍ୟୁଜିକ୍ ୱାର୍ଲଡରେ ଲୁଚିକି ଇନଫିଲ୍ଟ୍ରେଟ୍ ପଶନ୍ତି ଏକ ଡ୍ରଗ୍ ଗ୍ରୁପକୁ ଖୋଜିବା ପାଇଁ। ୟା କେବଳ ଏକ ଥ୍ରିଲର ନୁହେଁ, ବରଂ ମ୍ୟୁଜିକ୍ ସହିତ ଏକ ସୁନ୍ଦର ଡ୍ରାମା। ଫାର୍ଷ୍ଟ ଲୁକ୍ ଦେଖିଲେ ମନେ ହୁଏ ଯେ ୟା ପଞ୍ଜାବର ରାପ୍ କଲଚର ଏବଂ ଡ୍ରଗ୍ ଗ୍ରୁପ୍ସର ଖରାପ ଦିଗକୁ ବହୁତ ଭଲ ଭାବରେ ଦେଖାଇଛି। ପାଲକ ତିୱାରୀ, ଶିବାଙ୍କିତ ପରିହାର ଏବଂ ଅନ୍ୟ କଳାକାର ବି ଅଛନ୍ତି। ଫାର୍ଷ୍ଟ ଲୁକ୍ର ଫଟୋ ଗୁଡ଼ିକରେ ସବୁ କଳାକାରଙ୍କ ସିରିୟସ୍ ଏକ୍ସପ୍ରେସନ ଦେଖାଯାଉଛି। କିଙ୍ଗଙ୍କ ଲୁକ୍ରେ ଜଣେ ର୍ୟାପର ଏବଂ ସ୍ପୋର୍ଟସମ୍ୟାନର ମିଶ୍ରଣ ଦେଖାଯାଉଛି, ଯାହା ତାଙ୍କ ଆକ୍ଟିଂ ଡେବ୍ୟୁ ପାଇଁ ପରଫେକ୍ଟ ଲାଗୁଛି। ରାଶି ଖାନ୍ନାଙ୍କ ଫେସ୍ରେ ଏକ ଷ୍ଟ୍ରଙ୍ଗ ଏବଂ ଇମୋସନାଲ ଭାଇବ୍ ଦେଖାଯାଉଛି। ଭିଜୁଆଲ୍ସର କଥା କହିବାକୁ ଗଲେ ଫାର୍ଷ୍ଟ ଲୁକ୍ରେ ପଞ୍ଜାବର ରାପ୍ ମ୍ୟୁଜିକ୍ ୱାର୍ଲଡର ଡାର୍କ ଲାଇଟିଂ ଏବଂ କଲର ବହୁତ ପରଫେକ୍ଟ ଲାଗୁଛି। ଲାଇଟିଂ ଏବଂ ମ୍ୟୁଜିକ୍ ବହୁତ ଏନର୍ଜେଟିକ୍, ଯାହା ଏହି ଟ୍ରେଲରକୁ ପୂର୍ଣ୍ଣ କରୁଛି। ଡାଇରେକ୍ଟର ଏବଂ ରାଇଟର୍ସ ବହୁତ ପରିଶ୍ରମ କରିଛନ୍ତି। ୟା ଭାରତୀୟ ମ୍ୟୁଜିକ୍ ଥ୍ରିଲର ଷ୍ଟୋରିଜକୁ ଆହୁରି ନୂଆ ଲେଭେଲକୁ ନେବାର ଚେଷ୍ଟା ଅଛି। ମୋର ପର୍ସନାଲ ଓପିନିଅନ ହେଉଛି ଯେ ଏଇ ଫାର୍ଷ୍ଟ ଲୁକ୍ର ସିରିୟସ୍ ଏକ୍ସପ୍ରେସନ, ରାପ୍ ଭାଇବ୍ ଏବଂ କିଙ୍ଗଙ୍କ ଆକ୍ଟିଂ ଦେଖି ମୁଁ ତ ବହୁତ ଏକ୍ସାଇଟେଡ୍। କିଙ୍ଗଙ୍କ ଆସିବା ଏକ ବଡ଼ ସରପ୍ରାଇଜ ଏବଂ ତାଙ୍କ ଲୁକ୍ ଦେଖି ଲାଗୁଛି ଯେ ତାଙ୍କ ଚରିତ୍ର ସିରିଜର ଗେମ୍ ଚେଞ୍ଜର ହେବ। ରାଶି ଖାନ୍ନା ଏବଂ ପାଲକ ତିୱାରୀ ମଧ୍ୟ ବହୁତ ଭଲ ଲାଗୁଛନ୍ତି। ଏ ସିରିଜ୍ 2026ରେ ରିଲିଜ୍ ହେବ ଏବଂ ମୁଁ ଆଶା କରୁଛି ଯେ ଏହା ବହୁତ ସଫଳ ହେବ। ଯଦି ଆପଣଙ୍କୁ ଏହି ଫାର୍ଷ୍ଟ ଲୁକ୍ ରିଭ୍ୟୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
और चला लेगा मेरे लिए? थोड़ी देर में दिवाली वाली फीलिंग आएगी।
पापा फटने वाले हैं।